ଦର୍ଶକ ବନ୍ଧୁ, ମଣିପୁର ସମସ୍ୟା ସମ୍ପର୍କରେ ଆମେ ସମସ୍ତେ ଅବଗତ। 2 ମାସରୁ ଉର୍ଦ୍ଧ୍ୱ ହେବ ଏଠାରେ ଯଦିଓ ସାମାନ୍ୟ ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଛି, ତଥାପି ପୁରାପୁରି ହିଂସା ବନ୍ଦ ହୋଇଛି ଏକଥା କୁହାଯାଇ ପାରିବ ନାହିଁ। ଅବଶ୍ୟ ଧୀରେ ଧୀରେ ଏହି ହିଂସା ଥମିବାକୁ ହୁଏତ ସମୟ ନେବ, କିନ୍ତୁ ଏତିକି ଭିତରେ ପଡ଼ୋଶୀ ରାଷ୍ଟ୍ର ମିଆଁମାର ଠାରୁ ପ୍ରାୟ 700 ଲୋକ ମଣିପୁରରେ ଧସେଇ ପଶିବା, ଏ ନେଇ ମଣିପୁରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଆସାମ ରାଇଫଲ୍ସକୁ ଜବାବ ତଲବ କରିବା ଏକ ଚର୍ଚ୍ଚାର ବିଷୟ ହୋଇଛି। ପ୍ରଶ୍ନ ଉଠୁଛି, ହଠାତ୍ ମିଆଁମାରରୁ ଲୋକମାନେ ମଣିପୁରରେ ପ୍ରବେଶ କଲେ କେମିତି? ଏବଂ ପ୍ରବେଶ କରିବା ପରେ ମୈତେଇ ଲୋକମାନଙ୍କର ଅଭିଯୋଗ ହେଉଛି, ଏମାନେ କୁକି ସମ୍ପ୍ରଦାୟର ଲୋକମାନଙ୍କ ସହ ମିଶି ମୈତେଇ ବିରୁଦ୍ଧରେ ଏମାନେ ଯୋଜନା ଚଳାଇଛନ୍ତି। ମଣିପୁର ସମସ୍ୟା ସମ୍ପର୍କରେ ଆମେ ଜାଣିଛେ କି ଦୁଇଟି ସମ୍ପ୍ରଦାୟ ମୈତେଇ ଏବଂ କୁକି ମଧ୍ୟରେ ଏକ ବିରାଟ ସଂଘର୍ଷ ଚାଲିଛି। ମଣିପୁରର ଯେଉଁ ଭେଲି ଅଞ୍ଚଳ ରହିଛି ଇମ୍ଫାଲ ପାଖାପାଖି, ଏଠାରେ ମୈତେଇ ଲୋକମାନେ ରହୁଥିବା ବେଳେ ଯେଉଁ ହିଲି ଅଞ୍ଚଳ ବା ପାହାଡ଼ିଆ ଅଞ୍ଚଳ ରହିଛି, ଏଥିରେ କୁକି ସମ୍ପ୍ରଦାୟର ଲୋକମାନେ ରହନ୍ତି ଏବଂ ଉଭୟଙ୍କ ମଧ୍ୟରେ ବିଭିନ୍ନ ବିଷୟକୁ ନେଇ ଆଗରୁ ଯେଉଁ ପ୍ରକାର ବିବାଦ ରହିଥିଲା, ଏହି ବିବାଦର ଏକ ଉଗ୍ର ରୂପ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ଫଳରେ ମେ 3 ତାରିଖରୁ ଜବରଦସ୍ତ ଏକ ହିଂସା ଦେଖିବାକୁ ମିଳିଥିଲା, ଯାହାକି ଏପର୍ଯ୍ୟନ୍ତ ବଳବତ୍ତର ରହିଛି। ଅବଶ୍ୟ ବ୍ୟାପକ କାର୍ଯ୍ୟାନୁଷ୍ଠାନ ପରେ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେବାର ତ ଲାଗିଛି, କିନ୍ତୁ ସମ୍ପୂର୍ଣ୍ଣ ସ୍ୱାଭାବିକ ନ ହୋଇଥିବା ବେଳେ ମିଆଁମାରରୁ ଲୋକମାନେ ଆସି କୁକି ସମ୍ପ୍ରଦାୟ ସହ ମିଶିବା ନିଶ୍ଚିତ ମାତ୍ରାରେ ସରକାରଙ୍କୁ ବିବ୍ରତ କରିଛି। ଏନେଇ ଆସାମ ରାଇଫଲ୍ସକୁ ସରକାର ପ୍ରଶ୍ନ କରିଛନ୍ତି, ଏମାନେ ଭିତରେ ପ୍ରବେଶ କଲେ କେମିତି? ପ୍ରଶ୍ନ ଉଠୁଛି, ଆସାମ ରାଇଫଲ୍ସକୁ ମଣିପୁର ମୁଖ୍ୟମନ୍ତ୍ରୀ ରିପୋର୍ଟ ତଲବ କରିବା, ଏହା ପଛରେ କ'ଣ ରହସ୍ୟ ରହିଛି? ମୋଟାମୋଟି ଭାବରେ ଭାରତର ସୀମାକୁ ଲାଗି ଯେଉଁ ଦେଶମାନେ ରହିଛନ୍ତି, ଏହି ସୀମାର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଫୋର୍ସକୁ ମୁତୟନ କରାଯାଇଥାଏ। ଯେମିତି ଚାଇନା ଏବଂ ଭାରତର ବର୍ଡର ବା ସୀମାକୁ ରକ୍ଷା କରିବା ପାଇଁ ITBP ଯବାନ, ପାକିସ୍ତାନ ଏବଂ ଭାରତର ସୀମାକୁ ରକ୍ଷା କରିବା ପାଇଁ BSF ଯବାନ, ସେମିତି ମିଆଁମାର ଏବଂ ଭାରତର ସୀମାକୁ ଲାଗିଥିବା ଯେଉଁ ସୀମାକୁ ସୁରକ୍ଷା କରିବା ପାଇଁ ଆସାମ ରାଇଫଲ୍ସର ଫୋର୍ସକୁ ଦାୟିତ୍ୱ ଦିଆଯାଇଛି। ଏଇଥିପାଇଁ ବିନା ଭିସା, ବିନା କୌଣସି ବୈଧ କାଗଜପତ୍ର ବିନା ମିଆଁମାରରୁ 700 ଲୋକ ଧସେଇ ପଶିବା, ଏଥିନେଇ ଆସାମ ରାଇଫଲ୍ସକୁ ଜବାବ ତଲବ କରାଯାଇଛି। ଏବେ ଆସିବା ପ୍ରସଙ୍ଗ ଭିତରକୁ। ଆମେ ସମସ୍ତେ ଜାଣିଛେ ଯେ ମିଆଁମାରରେ ଏକ ସ୍ଥାନ ରହିଛି, ଯାହାକୁ ଚିନ୍ ଷ୍ଟେଟ୍ ବୋଲି କୁହାଯାଏ। ଏହି ଚିନ୍ ଷ୍ଟେଟ୍ ପାଖାପାଖି ଏକ ଜିଲ୍ଲା ରହିଛି, ଯାହାକୁ ଖାମ୍ପେକ୍ ଜିଲ୍ଲା ବୋଲି କୁହାଯାଏ ଏବଂ ଏହି ଚିନ୍ ଷ୍ଟେଟ୍ର ସୀମାକୁ ଲାଗି ମଣିପୁରର ଏକ ଜିଲ୍ଲା ମଧ୍ୟ ରହିଛି, ଯାହାକୁ ଚାଣ୍ଡେଲ ଜିଲ୍ଲା ବୋଲି କୁହାଯାଉଛି, ଯାହା ଚୁରାଚାନ୍ଦପୁରର ମଧ୍ୟ ପାଖରେ। ଅର୍ଥାତ୍ ଚୁରାଚାନ୍ଦପୁର ସେଇ ଜାଗା ଯେଉଁଠାରୁ ମଣିପୁରର ବିବାଦ ଜନ୍ମ ନେଇଥିଲା। ତେଣୁ ଏହି ଚାଣ୍ଡେଲ ଡିଷ୍ଟ୍ରିକ୍ଟକୁ ଚିନ୍ ଷ୍ଟେଟ୍ର ଖାମ୍ପେକ୍ ଜିଲ୍ଲାରୁ ପ୍ରାୟ 718 ଜଣ ପଶି ଆସିଥିବା ଜଣାପଡ଼ିଛି। ଏଥିନେଇ ମିଆଁମାର ମଧ୍ୟ ଯେଉଁଭଳି ଏବେ ପରିସ୍ଥିତି ଦେଇ ଗତି କରୁଛି, ଏହାର ଏକ ପ୍ରତିକ୍ରିୟା ସ୍ୱରୂପ ଅଧିକାଂଶ ମିଆଁମାର ଅଧିବାସୀ ଏବେ ଭାରତ ମୁହାଁ ହୋଇଛନ୍ତି। ମଣିପୁରର ପଡ଼ୋଶୀ ରାଷ୍ଟ୍ର ମିଜୋରାମକୁ ପ୍ରାୟ ଇତିମଧ୍ୟରେ 35,000 ମିଆଁମାର ଅଧିବାସୀ ଚାଲି ଆସିଥିବାର ଖବର ଆମେ ଜାଣିଛେ। ଏନେଇ ଭାରତ ସରକାର ତରଫରୁ ମିଜୋରାମ ସରକାରଙ୍କୁ ବାରମ୍ବାର ତାଗିଦ କରାଯାଉଛି ଏହି ଶରଣାର୍ଥୀମାନଙ୍କୁ ପୁନର୍ବାର ମିଆଁମାରକୁ ପଠାଇବା ପାଇଁ। କିନ୍ତୁ ଯେହେତୁ ଏହି ଲୋକମାନଙ୍କର, ଅର୍ଥାତ୍ ମିଆଁମାର ଅଧିବାସୀଙ୍କର ମିଜୋ ଅଧିବାସୀଙ୍କ ସହ ଭଲ ସମ୍ପର୍କ ରହିଛି, ଉତ୍ତମ ସମ୍ପର୍କ ରହିଛି, ତେଣୁ ସହଜରେ ମିଜୋରାମ ସରକାର ଏମାନଙ୍କୁ ଫେରାଉ ନାହାନ୍ତି। ସେପଟରେ ମଣିପୁରରେ ମଧ୍ୟ ଏମିତି କିଛି ଆଦିବାସୀ ସମ୍ପ୍ରଦାୟ ରହିଛନ୍ତି, ଯେଉଁମାନଙ୍କ ସହ ମିଆଁମାରର ଏହି ଅଧିବାସୀମାନଙ୍କର ବ୍ୟାପକ ସମ୍ପର୍କ ରହିଛି। ଏହି ସମ୍ପର୍କ ଆଧାରରେ ମିଆଁମାରରେ ଯେଉଁ ପରିସ୍ଥିତି ବର୍ତ୍ତମାନ 2021ରୁ ମିଆଁମାରରେ ଗଣତାନ୍ତ୍ରିକ ସରକାରର ପତନ ଘଟାଇ ଏଠାରେ ସେନା ପୁରା ଦେଶର ଶାସନ ଦାୟିତ୍ୱ ନିଜ ହାତକୁ ନେଇଛି ଏବଂ ପରିସ୍ଥିତି ଏଥିରେ ମଧ୍ୟ ଗମ୍ଭୀର, କାରଣ ଯେଉଁମାନେ ସେନାକୁ ବିରୋଧ କରୁଛନ୍ତି, ସେମାନେ ବିଭିନ୍ନ ଆତଙ୍କ ଗୋଷ୍ଠୀରେ ମଧ୍ୟ ପରିଣତ ହୋଇଛନ୍ତି ଏବଂ ସେନା ବିରୁଦ୍ଧରେ ସଂଗ୍ରାମ ଚଳାଇଛନ୍ତି। ତେଣୁ ସେନା ଓ ଏମାନଙ୍କ ମଧ୍ୟରେ ଲଗାତାର ମିଆଁମାରରେ ମଧ୍ୟ ସଂଘର୍ଷ ରହିଛି। ଫଳରେ ଯେଉଁ ସାଧାରଣ ଜନତାମାନେ ବ୍ୟତିବ୍ୟସ୍ତ ହୋଇ ଶରଣାର୍ଥୀ ହିସାବରେ ଭାରତରେ ଧସେଇ ପଶୁଛନ୍ତି। ଏଭଳି ସ୍ଥିତିରେ ବିନା କାଗଜପତ୍ରରେ ମଧ୍ୟ କୌଣସି ନା କୌଣସି ବାଟରେ ମଣିପୁରକୁ 718 ଜଣ ଚାଲି ଆସିଛନ୍ତି। ଏମାନଙ୍କ ମଧ୍ୟରେ ପୁରୁଷ ରହିଛନ୍ତି, ମହିଳା ରହିଛନ୍ତି, ଛୁଆମାନେ ରହିଛନ୍ତି ଆଦି ଇତ୍ୟାଦି। ଏକ ତାଲିକା ମଧ୍ୟ ପ୍ରକାଶ ପାଇଛି କି କେଉଁ ସଂଖ୍ୟା କେତେ ଏବଂ ମୋଟାମୋଟି ଭାବରେ ଜଣାପଡ଼ିଛି କି 718 ଜଣ ମଣିପୁରରେ ଧସେଇ ପଶିଛନ୍ତି। ଏବଂ ଏହି ଧସେଇ ପଶିବା ପରେ ରାଜ୍ୟ ସରକାର ଆଲର୍ଟ ମୋଡ଼କୁ ଆସିଛନ୍ତି, କାରଣ ଏବେ ମୈତେଇ ସମ୍ପ୍ରଦାୟ ମଧ୍ୟ ଅଭିଯୋଗ କରିଛି କି ବହୁ ସମୟରେ ମିଆଁମାରର ଅଧିବାସୀମାନେ କୁକି ସମ୍ପ୍ରଦାୟ ସହ ମିଶି ମୈତେଇ ବିରୁଦ୍ଧରେ କାର୍ଯ୍ୟକଳାପରେ ଲିପ୍ତ ଥାନ୍ତି। ତେଣୁ ତୁରନ୍ତ ଗତିରେ ଏମାନଙ୍କର ଏହି ରାଜ୍ୟରୁ ବାହାର କରାଯାଉ। ଏନ୍ ବୀରେନ ସିଂ ସିଧାସଳଖ ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାଣ୍ଡେଲ ଡିଷ୍ଟ୍ରିକ୍ଟରେ କମିଶନର ଏବଂ ସୁପରିଟେଣ୍ଡେଣ୍ଟ ପୁଲିସକୁ ମଧ୍ୟ ତାଗିଦା କରିଛନ୍ତି ଏବଂ ଯେଉଁ ଲୋକମାନେ ସେପଟରୁ ଆସିଛନ୍ତି, ସେମାନଙ୍କର ସମସ୍ତ କାଗଜପତ୍ର, ଏପରିକି ଆଙ୍ଗୁଠିର ଚିହ୍ନ ଏବଂ ବ୍ୟାପକ ଯେତିକି ଜଣଙ୍କୁ ଆଇଡେଣ୍ଟିଫାଏ ବା ପରିଚୟ ପତ୍ର ଜାଣିବା ପାଇଁ ଦରକାର, ସେହି ପ୍ରକ୍ରିୟାରେ ସମସ୍ତଙ୍କୁ ଚିହ୍ନଟ କରିବା ପାଇଁ ସରକାରଙ୍କ ତରଫରୁ କୁହାଯାଇଛି। ଏବଂ ଯେମିତି ମିଜୋରାମ ସରକାର ଏଯାବତ୍ ମିଆଁମାରରୁ ଆସିଥିବା ଲୋକମାନଙ୍କୁ ଫେରାଉ ନାହାନ୍ତି, କିନ୍ତୁ ମଣିପୁର ସରକାର ଏ ନେଇ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ମୁଡ଼ରେ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ଯେ ଏହି ଶରଣାର୍ଥୀମାନେ ଆସିଥିବାର ଖବର ଜଣାପଡ଼ିଛି। ଏନେଇ ଆସାମ ରାଇଫଲ୍ସକୁ ମଧ୍ୟ କୁହାଯାଇଛି କି ଏଭଳି ମିଆଁମାରରୁ ଆସୁଥିବା ଲୋକମାନଙ୍କୁ ବନ୍ଦ କରାଯାଉ ଏବଂ ବିନା କାଗଜପତ୍ରରେ ଏମାନେ କେମିତି ପଶିଲେ, ଏନେଇ ମଧ୍ୟ ଏକ ରିପୋର୍ଟ ଦେବା ପାଇଁ କୁହାଯାଇଛି। ତେଣୁ ବର୍ତ୍ତମାନ ଏହି ମିଆଁମାର ଅଧିବାସୀମାନେ ପଶିବା ଦ୍ୱାରା ଏହି ପରିସ୍ଥିତି ଆହୁରି ଜଟିଳତର ଯେମିତି ନ ହେଉ, ଏନେଇ ହାଇ ଆଲର୍ଟରେ ଆସିଯାଇଛନ୍ତି ରାଜ୍ୟ ସରକାର। ଏମିତି ବି ମଣିପୁରରେ କେଉଁଠି ନା କେଉଁଠି ହିଂସା ତ କହୁଳୁଛି ଏବଂ ତାରି ଭିତରେ ମିଆଁମାରରୁ ଏହି ଅଧିବାସୀମାନେ ଆସି କୁକି ସମ୍ପ୍ରଦାୟମାନଙ୍କ ସହ ମିଶିବା ନିହାତି ପକ୍ଷରେ ଏକ ଚିନ୍ତାଜନକ ବିଷୟ। ତେଣୁ ଆଗକୁ ଚାଲି ଏହାର ସମାଧାନ ପାଇଁ ଏବେ ସରକାର ରୀତିମତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମୁଡ଼କୁ ଆସିଯାଇଥିବା ବେଳେ ଏହି ଯେଉଁ ଘଟଣା ମିଜୋରାମ ଏବଂ ମଣିପୁରରେ ମିଳିତ ଭାବରେ ଦେଖାଯାଉଛି, ଏହାର ସମାଧାନ ଦିଗରେ ମଧ୍ୟ ଏକ ପଦକ୍ଷେପ ନିଆଯିବାର ସମସ୍ତ ପ୍ରକାରର ବନ୍ଦୋବସ୍ତ ଚାଲିଛି ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।